ସ୍ତ୍ରୀ ହେବା ସହଜ ନୁହେଁ। ଜଣେ ନାରୀ ଯାହାକୁ ସ୍ତ୍ରୀ କୁହାଯାଏ, ସେ ତା'ର ନାମ ବଦଳାଏ, ନିଜ ଘର ବଦଳାଏ, ନିଜର ମା ବାପାଙ୍କ ଘରକୁ ଛାଡ଼ିଥାଏ, ଆପଣଙ୍କ ସହ ଆସି ଗୋଟେ ନୂଆ ସଂସାର ଗଢ଼ିଥାଏ, ଆପଣଙ୍କ ଘରକୁ ସମ୍ଭାଳିଥାଏ, ନିସ୍ୱାର୍ଥପର ଭାବେ ଆପଣଙ୍କର ଆଉ ଆପଣଙ୍କର ବାପା ମାଆଙ୍କର ସେବା କରିଥାଏ। ଆପଣଙ୍କ ବଂଶକୁ ଆଗକୁ ନେବା ପାଇଁ ସେ ପିଲାକୁ ଜନ୍ମ ଦିଏ। ଯେବେ ସେ ପିଲା ଜନ୍ମ କରେ ତ ତାକୁ କେତେ ଶାରୀରିକ କଷ୍ଟ ସହିବାକୁ ପଡ଼ିଥାଏ, କେତେ ଅସୁବିଧା ହୁଏ, ଆପଣ ସେଇଟା ଭାବି ବି ପାରିବେନି। ପିଲା ଜନ୍ମ କଲା ପରେ ତା ଶରୀରରେ କେତେ ସବୁ ପରିବର୍ତ୍ତନ ଆସିଥାଏ, ହୁଏତ କେହି ତା'ର କଷ୍ଟ ବୁଝି ନପାରନ୍ତି। ଆଉ ଏତେ କଷ୍ଟ ସହିଲା ପରେ ଯେଉଁ ପିଲାକୁ ସେ ଜନ୍ମ ଦିଏ, ତା ନାମରେ ଆପଣଙ୍କ ନାମ ଯୋଡ଼ା ହୋଇଥାଏ। ଯେବେ ସେ ଆପଣଙ୍କ ଘରକୁ ବାହା ହୋଇ ଆସେ, ସେବେଠାରୁ ମରିବା ପର୍ଯ୍ୟନ୍ତ ସେ ଘରର ସବୁ କାମ କାର୍ଯ୍ୟ କରିଥାଏ। ରୋଷେଇ କରିବା, ଆପଣଙ୍କ ଘରକୁ ସଫାସୁତୁରା ରଖିବା, ଆପଣଙ୍କ ପିଲାଙ୍କର ପାଳନ ପୋଷଣ କରିବା ଆଉ ତାଙ୍କୁ ଭଲ ସଂସ୍କାର ଦେବା, ଆଉ ମଧ୍ୟ ଆପଣଙ୍କର ଆଉ ଆପଣଙ୍କ ପରିବାରର ସେବା କରିବା। ସବୁବେଳେ ଏହି ଚେଷ୍ଟାରେ ସେ ଲାଗିଥାଏ କେମିତି ଆପଣମାନଙ୍କୁ ଆରାମ ମିଳିବ। ଯଦି ଆପଣଙ୍କୁ କୌଣସି ଅସୁବିଧା ଅଛି ତ ସେ ଆପଣଙ୍କ ଅସୁବିଧାକୁ ସୁଧାରିବା ପାଇଁ ଚେଷ୍ଟା କରେ। ସେ ଆପଣଙ୍କର ଦୁଃଖ ସୁଖର ସାଥୀ। ସ୍ତ୍ରୀ ଠାରୁ ଭଲ ମିତ୍ର କେହି ହୋଇପାରିବେ ନାହିଁ। କେବଳ ଘରର ନୁହେଁ, ସମ୍ପର୍କୀୟ, ସାଙ୍ଗସାଥି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିଥାଏ। ନାରୀ ହେବା ସହଜ ନୁହେଁ। ଏଥିପାଇଁ ଆପଣଙ୍କ ଘରର ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ଆଦର ସମ୍ମାନ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ତେବେ ସେ ଆପଣଙ୍କ ମା ହୋଇଥାନ୍ତୁ, ଆପଣଙ୍କ ସ୍ତ୍ରୀ ହୋଇଥାନ୍ତୁ କିମ୍ବା ଝିଅ କିମ୍ବା ଭଉଣୀ ହୋଇଥାନ୍ତୁ, ସେ ସବୁ ରୂପରେ ସୁନ୍ଦର ହୋଇଥାନ୍ତି। ସର୍ବଦା ନାରୀମାନଙ୍କର ସମ୍ମାନ କରନ୍ତୁ। ଆଜିର ଭିଡ଼ିଓଟି ସେଇ ସ୍ତ୍ରୀମାନଙ୍କ ପାଇଁ ଥିଲା ଯେ ନିସ୍ୱାର୍ଥପର ଭାବରେ ନିଜ କଷ୍ଟ ଭୁଲି ସମସ୍ତଙ୍କୁ ସାହାଯ୍ୟ କରିଆସିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।